ମୁଁ ନିଜେ ଦେଖନ୍ତୁ, ଆଜି ଆମେ ନିଜେ ଏଇ ଅନୁଷ୍ଠାନ ପକାଉଛୁ, କଳାକାରଙ୍କ ସହିତ ଏତେ କ୍ଲୋଜ ରିଲେସନ ଥାଇକି ବି 5ଟା ଟିକେଟ ମୁଁ କରିଛି। ଦେଖନ୍ତୁ, ଏଇ ସିଂହ ବାହିନୀ କାନାର 5ଟା ଟିକେଟ କରିଛି। ଦେଖନ୍ତୁ ଆଗର ଟିକେଟ, ମାନେ ଭଲେଣ୍ଟିୟର ଭାଇ ମାନେ କେମିତି ଗାଳି ଗୁଲଜ କରି ମଦ ପିଇ ଯୋଉଭଳିଆ ବ୍ୟବହାର କଲେ, ଆମେ ଉଠିକି ପଳେଇ ଆସିଲୁ। ନାଇଁ, କିଛି ପ୍ରଶାସନ ନାହିଁ, ସବୁ ପ୍ରଶାସନ ଠିକ ଅଛି। ଅଲଗା ଅନୁଷ୍ଠାନ ବଢିଆ ଚାଲିଛି। ଏଇଠି ଏଇ ଅନୁଷ୍ଠାନ, ଅଲଗା କୋଉଠି ନାହିଁ। ଏଇ ଅନୁଷ୍ଠାନ ଯୋଉଠି ଶ୍ରୀମନ୍ଦିର ପଡିଛି ସେଇ ଅନୁଷ୍ଠାନ, ଅଲଗା କୋଉଠି ନାହିଁ। ମାନେ ବସିବା ପାଇଁ ଯଦି ଆମ ଭଳିଆ ଲୋକ, ଆମେ ନିଜେ ଲୋକାଲିଟି ହେଇକି ଆମେ ଯାତ୍ରା ଅନୁଷ୍ଠାନ ପକଉଛୁ, ଆମ ପ୍ରତି ଏଇଭଳିଆ, ଅଲଗା ନିରୀହ ଲୋକ ଯେ ସେମାନଙ୍କ ପ୍ରତି କ'ଣ ବ୍ୟବହାର ହଉଥିବ? ପଇସା ଦେଇକି 200 300 ଟଙ୍କା, କେତେ ଗରିବ ଲୋକମାନେ ଯାହା କରୁଥିବେ ଭଗବାନଙ୍କୁ ଜଣା। ମାଘ ସପ୍ତମୀରେ କୁମ୍ଭମେଳା ହୁଏ ଯୋଉ ଯାତ୍ରା ଅନୁଷ୍ଠାନ, କିନ୍ତୁ କମିଟି ଭାଇମାନେ ଆଜି ଯୋଉ ଭଳିଆ କାମ କଲେ, ଏମାନେ ଗୋଟେ ଲୋକଙ୍କୁ ବସେଇ ପାରୁନାହାନ୍ତି। ଆଗର ଟିକେଟ, ସଭା ଆଗର ଟିକେଟ ବସେଇ ପାରୁନାହାନ୍ତି। ମାନେ ମଦ ପିଇକି ଟର୍ଚ୍ଚ ଖଣ୍ଡେ ଧରିକି ଗାଳି ଗୁଲଜ କଥାବାର୍ତ୍ତା କରୁଛନ୍ତି। ମା ଭଉଣୀ ବସୁଛନ୍ତି ସେଠି। ଆମକୁ ଖରାପ ଲାଗିଲା, ଆମର କିଏ ଯୁକ୍ତର କରିବ?
କାଲି ଯେମିତି ହେଇଥିଲା, କାହ୍ନା ଭାଇଙ୍କ ନାଁରେ ଅଭିଯୋଗ ଆଣିଥିଲେ ମେଳା ପଣ୍ଡା, ସେପରି କାଲି ସେ ଘଟଣାର ପୁନରାବୃତ୍ତି ହେଇଛି। କ୍ଷିତିଶ ଭାଇ, ଯିଏକି ସିଂହ ବାହିନୀର ଜଣେ ଅଛନ୍ତି କଳାକାର, ସିଏ ମଧ୍ୟ ସେମିତି ଆକ୍ଷେପ କରି କହୁଛନ୍ତି। ଆଉ ମାନେ ଗୋଟେ ଥର ସେ ଭୁଲଟା ହେଇସାରିଲା ପରେ କଳାକାର
ଭାଇ ଅମଲାଇ। ଆସ ଆସ ଅମଲାଇ।
ଆପଣ ଏଇଠି ଆସି କୁହନ୍ତୁ।
ଯାଉ, ଖୁସି ଲାଗିଲା, ମୋ ବଡ ଭାଇ ବି ଆଜି ଆସିଛନ୍ତି। ବଡ ଭାଇ ଜଣେ ବହୁତ କଳା ପ୍ରେମୀ ଲୋକ। ଓଡ଼ିଶାରେ ଯେକୌଣସି ଜାଗାରେ ବି ଯାତ୍ରା ହଉ ବା ଯେକୌଣସି ଅନୁଷ୍ଠାନ ହଉ, ଯାହା ହଉ, ଭାଇକି ଯୋଉଠି ନିମନ୍ତ୍ରଣ କରାଯାଏ, ଭାଇଙ୍କର ଗୋଟେ କଳା ପ୍ରତି ଗୋଟେ ଭଲ ପାଇବା ରହିଛି। ଭାଇ, କଣ କହିବେ, ଏ ବର୍ଷର କଣ କେମିତି ମାହୋଲ ରହିଛି?
ଦେଖନ୍ତୁ, ବହୁତ ଦୁଃଖର ବିଷୟ। କାଲି ମଧ୍ୟ ସାନ ଭାଇ ପିୟୁଷ ଡାକିଥିଲା, ମୋ ଫ୍ୟାମିଲି ସହ ନେଇକି ଆସିକି ମୁଁ ସକାଳ 6:30ରେ ଯାଇଛି। ଯାତ୍ରା ଏକ ନମ୍ବର ହେଉଛି ସେଠି ସମ୍ମାନ ସହିତ। ଯେଉଁମାନେ ଆମେ ଯାତ୍ରା ଏଠି କରୁଛେ, ଅନୁଷ୍ଠାନଟି ଲୋକମାନଙ୍କ ନେଇକି କରୁଛେ। ଲୋକମାନେ ଟିକେଟ 200 300 ଟଙ୍କା ଦେଇ ଟିକେଟ କରୁଛନ୍ତି, ତାଙ୍କୁ ଆମେ ସସମ୍ମାନରେ ଭଲେଣ୍ଟିୟର ଭାଇମାନେ ଆମର ବସାଇବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ଯଦି ମଦ ପିଇକି ଧଣ୍ଡ ଚଣ୍ଡ ଇଏ କରିବା, ଏମିତି ଅନୁଷ୍ଠାନ ବେଶୀ ଦିନ ଲାଷ୍ଟିଂ କରିବ ନା, ବଦନାମ ହେବ। ମୁଁ ନିଜେ ଦେଖନ୍ତୁ, ଆଜି ଆମେ ନିଜେ ଏଇ ଅନୁଷ୍ଠାନ ପକାଉଛୁ, କଳାକାରଙ୍କ ସହିତ ଏତେ କ୍ଲୋଜ ରିଲେସନ ଥାଇକି ବି 5ଟା ଟିକେଟ ମୁଁ କରିଛି। ଦେଖନ୍ତୁ, ଏଇ ସିଂହ ବାହିନୀ କାନାର 5ଟା ଟିକେଟ କରିଛି। ଦେଖନ୍ତୁ ଆଗର ଟିକେଟ, ମାନେ ଭଲେଣ୍ଟିୟର ଭାଇମାନେ କେମିତି ଗାଳି ଗୁଲଜ କରି ମଦ ପିଇ ଯୋଉଭଳିଆ ବ୍ୟବହାର କଲେ, ଆମେ ଉଠିକି ପଳେଇ ଆସିଲୁ। ମାନେ ବସିବା ପାଇଁ ଯଦି ଆମ ଭଳିଆ ଲୋକ, ଆମେ ନିଜେ ଲୋକାଲିଟି ହେଇକି ଆମେ ଯାତ୍ରା ଅନୁଷ୍ଠାନ ପକାଉଛୁ, ଆମ ପ୍ରତି ଏଇଭଳିଆ, ଅଲଗା ନିରୀହ ଲୋକ ଯେ ସେମାନଙ୍କ ପ୍ରତି କ'ଣ ବ୍ୟବହାର ହଉଥିବ? ପଇସା ଦେଇକି 200 300 ଟଙ୍କା, କେତେ ଗରିବ ଲୋକମାନେ ଯାହା କରୁଥିବେ ଭଗବାନଙ୍କୁ ଜଣା। ଆମେ ମଧ୍ୟ ହେଇକି ରିଟର୍ନ ଯାଉଛୁ। ମାନେ ଚାରିଥର ଲେଖା ଆସି ବସନ୍ତୁ, ଏଠି ନୁହଁ ସେଠି ନୁହଁ, ଧଣ୍ଡ ଚଣ୍ଡ କଥାବାର୍ତ୍ତା। ମୁଁ କହିଲି ନମସ୍କାର, ଜୀବନ ଥବା ଯେ ଏଇ କମିଟି ଯୋଉ ସଦସ୍ୟ ଯୋଉ ଏଇଟା ଯୋଉ କମିଟିର ଇଏ, ଏଠି ଜୀବନ ଥବା ଯେ ଏଠି ଯାତ୍ରା ଆମେ ଦେଖିବୁ ନାହିଁ। ଏଇଠି 5ଟା ଟିକେଟ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଟିକେଟ କରିକି ବି ଏମାନଙ୍କର ଏମିତି ବେଶ ନୁହଁ, ଅଲଗା ଲୋକଙ୍କ ପ୍ରତି କ'ଣ ହଉଥିବ? ଏଇଭଳିଆ ସବୁ ଚାଲିଛି। ଆଉ ଜବରଦସ୍ତି ମାନେ ଦାଦାଗିରିର ଇଏ। ଆମେ ବି ଅନୁଷ୍ଠାନ ପକାଉଛୁ, ସବୁ କଳାକାର ଆମେ ଜାଣିଛୁ। ଆମ ରସୁଲଗଡ଼, ଆମ ପୂଜା କମିଟି ରସୁଲଗଡ଼ ଦୁର୍ଗା ପୂଜା ଗୋଟେ ଏତେ ବଡ଼ ଇଏ ଆମେ ସମ୍ଭାଳୁଛୁ। ଏମାନେ ଏତେ ସମ୍ପର୍କ ହେଇକି ବି ଆମେ ଆଜି ରିଟର୍ନ ଯାଉଛୁ, ଅଲଗା ଲୋକ କ'ଣ ବସୁଥିବେ? ଏ କାଲି ଗୋଟେ ବିବାଦୀୟ ମନ୍ତବ୍ୟ ବି କାନା ଦେଇଥିଲେ। ଏମିତି ଏଇ ଅନୁଷ୍ଠାନରେ କାହିଁ ଏମିତି ହଉଛି କି ମୁଁ ବି ବୁଝିପାରୁନି।
ଏ ଅବ୍ୟବସ୍ଥାଟା କାହା ତରଫରୁ ହେଇଛି?
ନିଶ୍ଚିନ୍ତ ଏଇଟା କମିଟିର ଦାୟିତ୍ୱ। ଆମେ ଲୋକମାନେ ପଇସା ଦେଇକି ଆସୁଛନ୍ତି, ବସେଇବ କିଏ? ସିଟ୍ ନମ୍ବର ଭଲେଣ୍ଟିୟର ଭାଇମାନେ, କମିଟିର ଦାୟିତ୍ୱ ଏଇଟା। ଆଉ ତ ମନ ଇଚ୍ଛା କିଏ ବସିପାରିବେ ନା। ଆମକୁ ଥରେ ବସଉଛନ୍ତି, ଆଉ ଥରେ ଉଠଉଛନ୍ତି, ଆଉ ଥରେ ଏମିତି ମଦ ପିଇକି ଚାରି ପାଞ୍ଚ ଜଣ ଆସିକି ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି। ମୁଁ କହିଲି ଆମ ନିଜ ସମ୍ମାନକୁ ଜଗିକି ଆମେ ରିଟର୍ନ ପଳେଇଯିବା, ଗୋଟେ ନମସ୍କାର କରିଦେବା, ଆମେ ତାର ବାଟ ଅଛି। ଆମେ ବି କାଲି ପେପର ଦେବା ଆପଣଙ୍କ ଗଣମାଧ୍ୟମ ଇଏରେ। ମୁଁ ଆଜି କହିଲି, ସେତିକି ଦୁଃଖ ଲାଗିଲା ଯୋଉ ଭଳିଆ ବ୍ୟବହାର, ମଦ ପିଇକି ଜଣେ ମୋଟା ହେଇକି ଭାଇ ବସିଛନ୍ତି। ଆମେ ବା ପକଉଛୁ, ଆମେ କ'ଣ କୋଉଠି ପଳେଇ ଆସିଛୁ କି?
ଭାଇ, କଣ କହୁଛନ୍ତି, ସାଧାରଣ ଜନତା ମାନେ ଏହାକୁ ଭାଗିଦାର?
ନାଇଁ, ଏଇଟା ଠିକ କଥା ନୁହେଁ। ମାନେ ଏଭଳିଆ ଗୋଟେ ଖଣ୍ଡଗିରି ଅନୁଷ୍ଠାନରେ ମାଘ ସପ୍ତମୀରେ କୁମ୍ଭମେଳା ହୁଏ ଯୋଉ ଯାତ୍ରା ଅନୁଷ୍ଠାନ, କିନ୍ତୁ କମିଟି ଭାଇମାନେ ଆଜି ଯୋଉ ଭଳିଆ କାମ କଲେ, ଏମାନେ ଗୋଟେ ଲୋକଙ୍କୁ ବସେଇ ପାରୁନାହାନ୍ତି। ଆଗର ଟିକେଟ, ସଭା ଆଗର ଟିକେଟ ବସେଇ ପାରୁନାହାନ୍ତି। ମାନେ ମଦ ପିଇକି ଟର୍ଚ୍ଚ ଖଣ୍ଡେ ଧରିକି ଗାଳି ଗୁଲଜ କଥାବାର୍ତ୍ତା କରୁଛନ୍ତି। ମା ଭଉଣୀ ବସୁଛନ୍ତି ସେଠି। ଆମକୁ ଖରାପ ଲାଗିଲା, ଆମର କିଏ ଯୁକ୍ତର କରିବ? ପଇସା ଦେଇକି ଆମ ସମ୍ମାନକୁ ଜଗିକି ଆମେ ପଳେଇ ଆଇଲୁ। ଏଗୁଡ଼ା ବହୁତ ନିନ୍ଦନୀୟ ଜିନିଷ ଗୁଡ଼ାକ, ଏଇଟା ଠିକ ନୁହେଁ। ଏ ଜିନିଷ ଏଇଟା ବହୁତ ଆଗକୁ ଖରାପ ପ୍ରଭାବ ପକେଇବ। ପ୍ରଥମେ କମିଟି ଲୋକ ଠିକ ରୁହନ୍ତୁ, ଆଉ ଅଶ୍ଳୀଳତା ଉପରେ ତ ପଛରେ ଉଠେଇବେ। କମିଟି ଲୋକ ଠିକ ନାହାନ୍ତି।
ୟା ପୂର୍ବରୁ ଆପଣ ସିଂହ ବାହିନୀର ଯାତ୍ରା ଦେଖିଛନ୍ତି, ସେପଟେ କେମିତି ଥିଲା ବ୍ୟବସ୍ଥା?
ବହୁତ ବଢିଆ ଥିଲା ସିଂହବାହିନୀ। ମୁଁ କାଲି ଆସିଥିଲି, ପିୟୁଷ ଫୋନ୍ କରିଥିଲେ, ମୁଁ ଆସିଥିଲି। ମୁଁ ଆରାମସେ ବସିଲି, ଆଗରେ ବସିଥିଲି, ରାନୀ ପଣ୍ଡା ବସିଥିଲେ, ମୀରା ପଣ୍ଡା, ଆମେ ଏକାଠି ଲାଇନରେ ବସିଥିଲୁ। କିଛି ନାହିଁ, ଯେତେ ଭଲେଣ୍ଟିୟର ଭାଇମାନେ ବହୁତ ସମ୍ମାନ ଦେଲେ, ବଢ଼ିଆ। ମୁଁ ଦେଖିକି ସକାଳ 6:30ରେ ଯାଇଛି ଆଜି। କିନ୍ତୁ ଦେଖନ୍ତୁ, କାହ୍ନାର ସାନ ଭାଇ ବି ମୋ ପାଖରେ ବସିଥିଲା। ଦେଖନ୍ତୁ, ମୁଁ ଦେଖାଉଛି କାହ୍ନା ବି, କାହ୍ନାକୁ ମୁଁ ଫୋନ୍ ଲଗେଇଥିଲି, ସେ ଉଠେଇ ପାରିଲାନି କୌଣସି। କାହ୍ନାର ସାନ ଭାଇ ମୋ ସାଇଡ଼୍ରେ ବିନୟ ବି ବସିଥିଲା। ଏମାନେ ଏମିତି ଅବ୍ୟବସ୍ଥା। ଆମେ ଟିକେଟ୍ କାଟିକି ଆମ ଭଳିଆ ଲୋକ ଯଦି ଏଇଆ ହେଉଛି, ଅଲଗା ଯେଉଁ ନର୍ମାଲ ଲୋକ ସେ କ'ଣ ହେଉଥିବେ? ପଇସା ଦେଇକି ଫେରିକି ହିଁ ଯାଉଥିବେ। ଏଇ କମିଟି, ବେସିକାଲି ଏଇ କମିଟିକି ମୁଁ ଫୋକସ୍ କରୁଛି। ମୁଁ କରୁଛି, ମୁଁ କାଲି ଆଉ ବଡ଼ ଚ୍ୟାନେଲ ବି ବସିବି। ଏଇଟା ଆ ପ୍ରତି ଆଉ ଗୋଟା ମୁଁ ଭଲ କି କାର୍ଯ୍ୟାନୁଷ୍ଠାନ ନେବି। ଏ ତ ଇଲିଗାଲ ହେଇଗଲା, ଏଇଟା ଦାଦାଗିରି। ତମେ ଟିକେଟ୍ ବିକିବ, ଲୋକଙ୍କୁ ତଣ୍ଟିଆ ମାରିବ, ମଦ ପିଇକି ଭାଷା ଭାଷା କରିବ।
ଏତେ ସାରା ପ୍ରଶାସନ ତରଫରୁ ଏତେ ସାରା
ନାଇଁ, କିଛି ପ୍ରଶାସନ ନାହିଁ, ସବୁ ପ୍ରଶାସନ ଠିକ ଅଛି। ଅଲଗା ଅନୁଷ୍ଠାନ ବଢ଼ିଆ ଚାଲିଛି। ଏଇଠି ଏଇ ଅନୁଷ୍ଠାନ, ଅଲଗା କୋଉଠି ନାହିଁ। ଏଇ ଅନୁଷ୍ଠାନ ଯୋଉଠି ଶ୍ରୀମନ୍ଦିର ପଡ଼ିଛି, ସେଇ ଅନୁଷ୍ଠାନ, ଅଲଗା କୋଉଠି ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।